ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଟ୍ୟୁଜଡ଼େ ଆଉ ଏବେ ମର୍ଣ୍ଣିଂ ଟାଇମ୍ରେ ମୁଁ ମୋ ପାଇଁ ଲକି ଜୁସ୍ ବନେଇବି। ତ ସେଥିପାଇଁ ମିଣ୍ଟ ଲିଭ୍ସ ନେଉଛି ଆଉ ଆଭା ମଧ୍ୟ ଏବେ ଅନଲାଇନ୍ କ୍ଲାସ୍ କରିବାକୁ ବସିଗଲାଣି। ତ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଆମ ଘରେ ପେଣ୍ଟିଂର କାମ ଚାଲିଛି, ତ ସେମାନେ ମଧ୍ୟ ଆସିଗଲେଣି। ତ ଏବେ ମୋ ପାଖରେ ଟିକେ ଟାଇମ୍ ଥିଲା, ତ ମୁଁ ଭାବିଲି ଯେ ଆଜି ଟିକେ ସ୍କିନ୍ କେୟାର କରିନେବା। ତ ସେଥିପାଇଁ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଚାମଚ ବେସନ ନେଇଛି, ତାପରେ ସେଥିରେ ଅଳ୍ପ ଟିକେ କସ୍ତୁରୀ ହଳଦୀ ଆଡ଼୍ କରିଛି ଆଉ ତାପରେ ହନି ଟିକେ ଆଡ଼୍ କରିଛି। ଆଉ ଦହି ଆପଣ ଥିକନେସ୍ ମାନେ ହିସାବରେ ଆପଣ ଆଡ଼୍ କରିପାରିବେ। ତ ମୁଁ ଏଠି 2-3 ଚାମଚ ଦହି ଆଡ଼୍ କରିବି ଆଉ ତାକୁ ଭଲସେ ପୁରା ମିକ୍ସ କରିନେବି। ମୁଁ ଏଥିରେ ଯେଉଁ କସ୍ତୁରୀ ହଳଦୀଟା ପକାଇଛି, ତ ତା'ର କଲର୍ ବେଶୀ ମାନେ ଆସେନି, ତ ସେଥିପାଇଁ ଏଇଟା ସ୍କିନ୍ ପାଇଁ ମଧ୍ୟ ଭଲ ହେଇଥାଏ। ତ ଆପଣ ଯଦି ନର୍ମାଲ୍ ହଳଦୀ ପକାଉଛନ୍ତି, ତ ତାହେଲେ ଆପଣ ହଳଦୀର କ୍ୱାଣ୍ଟିଟି ଆଉ ଟିକେ କମ୍ ରଖିବେ, ନହେଲେ ଫେସ୍ରେ ହଳଦୀର ଯେଉଁ କଲର୍ଟା ଆସିଯିବ। ତ ଏଠି ଦେଖନ୍ତୁ, ପୁରା ଭଲସେ ଆମର ମାନେ ଯେଉଁ ପ୍ୟାକ୍ଟା ମୋର ପୁରା ଏଠି ବନିଗଲାଣି। ଆଉ ଏଇ ଫେସ୍ ପ୍ୟାକ୍ଟା ଫେସ୍ରେ ବହୁତ ଭଲ ଗ୍ଲୋ ଆଣିଥାଏ। ଆପଣ ଯଦି ଗୋଟେ ୱିକ୍ ପୁରା କଣ୍ଟିନ୍ୟୁଅସଲି ଲଗାଉଛନ୍ତି, ତ ଆପଣ ତା'ର ଡିଫରେନ୍ସଟା ଜାଣିପାରିବେ। ଏବେ ଏ ପ୍ୟାକ୍ଟାକୁ ମୁଁ ଫେସ୍ରେ ଆପ୍ଲାଏ କରିବି। ତ ସେଥିପାଇଁ ପ୍ରଥମେ ମୁଁ ଗୋଟେ ହେୟାର୍ ବ୍ୟାଣ୍ଡ ଲଗାଇ ଦେଇଛି, କାହିଁକିନା ହେୟାର୍ଟା ଯେମିତି ଫେସ୍ରେ ନ ଆସେ। ତାପରେ ଅଳ୍ପ ଟିକେ ସେ ଯେଉଁ ପ୍ୟାକ୍କୁ ନେଇକି ଫେସ୍ରେ ଆଉ ନେକ୍ରେ ଏମିତି ସର୍କୁଲାର ମୋସନ୍ରେ ମୁଁ ତାକୁ ମସାଜ କରିବି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମସାଜ କରିବା। ଆଉ ଆଖି ଚାରିପାଖରେ ଆମେ ଖାଲି ରଖିବା, ସେଥିରେ ଲଗେଇବାନି, ନହେଲେ ସେଇଟା ଡ୍ରାଏ ହେଇଗଲେ ଆଖି ପାଇଁ ଜମା ଭଲ ନୁହେଁ ସେଥିରେ। ତ ସେଥିପାଇଁ କେବଳ ଫେସ୍ ଆଉ ନେକ୍ରେ ହିଁ ଲଗେଇକି ତାକୁ ଭଲସେ ପୁରା ସର୍କୁଲାର ମୋସନ୍ରେ ମୁଁ ମସାଜ କରିବି। ଆଉ 1-2 ମିନିଟ୍ ମସାଜ କଲା ପରେ ଏବେ ଆଉ ଟିକେ ଅଧିକା ପ୍ୟାକ୍ ନେଇକି ଫେସ୍ରେ ପୁରା ଚାରିଆଡ଼େ ଟିକେ ଥିକ୍ କରିକି ତାକୁ ମୁଁ ଲଗେଇ ନେବି। ଆଉ ଆଖି ଚାରିପାଖଟା ଏମିତି ମୁଁ ଖାଲି ରଖିବି, ତ କେବଳ ନେକ୍ ଆଉ ଫେସ୍ରେ ହିଁ ଲଗେଇବି। ଆଉ ତାପରେ ତାକୁ କିଛି ସମୟ, ଲାଇକ୍ 5 ଟୁ 7 ମିନିଟ୍ସ ମୁଁ ତାକୁ ଛାଡ଼ିଦେବି, ଯେମିତି ସେଟା ପୁରା ଅଧା ଅଧା ଡ୍ରାଏ ହେଇଯିବ। ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରିବାନି। ଏବେ ଦେଖନ୍ତୁ, ମୋର ଫେସ୍ ଆଉ ନେକ୍ରେ ମୁଁ ଭଲସେ ପୁରା ଲଗେଇ ଦେଇଛି। ଆଉ 5-7 ମିନିଟ୍ସ ପରେ ଏଠି ଦେଖନ୍ତୁ, ମୋର ହାଫ୍ ଡ୍ରାଏ ମଧ୍ୟ ହେଇଯାଇଥିଲା। ତ ତାପରେ ମୁଁ ଆଉ ଟିକେ ପ୍ୟାକ୍କୁ ନେଇକି ଆଖି ପାଖରେ ମୁଁ ଏବେ ସର୍କୁଲାର ମୋସନ୍ରେ ତାକୁ ଏମିତି ମସାଜ କରିନେଉଛି। ଆଉ ତାକୁ ବେଶୀ ସମୟ ମସାଜ କରିବାନି, 30-40 ସେକେଣ୍ଡ ତାକୁ ହାଲକା ହାତରେ ଏମିତି ମସାଜ କଲା ପରେ ମୁଁ ତାକୁ ଗୋଟେ ଓଦା କପଡ଼ା କରିକି ଏବେ ଫେସ୍ରୁ ଏଇଭଳିଆ ତାକୁ ମୁଁ କ୍ଲିନ୍ କରିନେବି। ଆପଣ ଚାହିଁଲେ ଏମିତି ପାଣିରେ ମଧ୍ୟ ପୁରା ଧୋଇପାରିବେ, ବଟ୍ ସେ ତା ଦ୍ୱାରା ବହୁତ ପାଣି ୱେଷ୍ଟ ହେଇଥାଏ, ତ ମୁଁ ଏଇଭଳିଆ ହିଁ କରିନିଏ। ଆଉ ଏଠି ଦେଖନ୍ତୁ, ଫେସ୍ ମୋର ପୁରା କ୍ଲିନ୍ ହେଇଗଲାଣି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଫେସ୍ରେ ହାଲକା ହାଲକା ଗ୍ଲୋ ମଧ୍ୟ ଆସିଯାଇଛି। ଏବେ ମୁଁ ଲଞ୍ଚ ବନେଇବି, ତ ସେଥିପାଇଁ ମୁଁ କିଚେନ୍କୁ ଏବେ ଆସିଯାଇଛି, କାହିଁକିନା ଯେଉଁ ପେଣ୍ଟିଂ କରୁଛନ୍ତି ସେ ଏବେ ବେଡ଼ରୁମ୍ରେ କରୁଛନ୍ତି। ତ ସେଥିପାଇଁ ମୋ ପାଖରେ ଏବେ ଟିକେ ଟାଇମ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପେୟାର କରିନେବି। ତ ଆଜି ଲଞ୍ଚରେ ଆଜି ମୁଁ ଭାତ, ଡାଲି ଆଉ ଚିଙ୍ଗୁଡ଼ି ମସଲା ବନେଇବି ଆଉ ତା ସହିତ ମୁଁ ନାଡ଼ୁକା ଫ୍ରାଏ କରିବି। ତ ନାଡ଼ୁକାକୁ ଝୁଡ଼ଙ୍ଗ ମଧ୍ୟ କୁହନ୍ତି। ଆଉ ମୁଁ ଯେତେବେଳେ ବି ଜଲ୍ଦି ଜଲ୍ଦି ରୋଷେଇ କରେ, ତ ମୁଁ ପ୍ରଥମେ ଡାଲି ଆଉ ଚାଉଳକୁ ଧୋଇକି ତାକୁ ସିଝାଇବା ପାଇଁ ରଖିଦିଏ। ଆଉ ତାପରେ ମୁଁ ଯାହା ବି ଅଲଗା ସବୁ ତରକାରୀ କରେ, ତ ତାକୁ ମୁଁ ବନାଏ। ତ ଏହାଦ୍ୱାରା କ'ଣ ହୁଏ ନା, ବହୁତ କମ୍ ଟାଇମ୍ରେ ଜଲ୍ଦି ଜଲ୍ଦି ମୋର ଖାଇବା ବନିଯାଏ। ତ ଏଇଠି ଦେଖନ୍ତୁ, ମୁଁ ସେଥିପାଇଁ ପ୍ରଥମେ ଡାଲିକୁ ମଧ୍ୟ ଏଠି ଧୋଇକି ସେଥିରେ ଲୁଣ, ହଳଦୀ ଆଉ ଟମାଟୋ ପକାଇକି ତାକୁ ସିଝାଇବା ପାଇଁ ଛାଡ଼ି ଦେଇଛି। ତ ଆଜି ମୁଁ ମୁଗ ଡାଲି ବନାଉଛି। ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିରେ ମଧ୍ୟ ମୁଁ ହଳଦୀ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିନେଉଛି। ଆଉ ତାପରେ ମୁଁ ଆକୁ ଭଲସେ ଟିକେ ହାଲକା ହାଲକା ଫ୍ରାଏ କରିନେବି। ଆଉ ନର୍ମାଲ୍ ମୁଁ ଯେଉଁ ପିଆଜ, ରସୁଣ, ଅଦାର ତା'ର ପେଷ୍ଟ ପକାଇକି ତାକୁ ନର୍ମାଲ୍ ଯେମିତି ମସଲା ଦିଅନ୍ତି, ମୁଁ ସେଇଭଳିଆ ଆଜି ଚିଙ୍ଗୁଡ଼ି ମସଲା ବନେଇବି। ଆଉ ସାଇଡ଼୍ରେ ମୁଁ ତା ସହିତ ପରିବା ମଧ୍ୟ ଯଦି କିଛି ମୋର ରୋଷେଇ କରିବାର ଥାଏ, ତ ମୁଁ ପରିବା ମଧ୍ୟ କାଟିନିଏ। ତ ଏବେ ମୁଁ ଏଠି ଯେଉଁ ଚିଙ୍ଗୁଡ଼ି ମସଲା କରିବା ପାଇଁ ମୁଁ ଏଠି ପ୍ରଥମେ ପିଆଜକୁ କାଟି ନେଉଛି। ଆଉ ପିଆଜ, ଟମାଟୋ ଯାହା ଯାହା ସବୁ ଦରକାର ସବୁ ମୁଁ କାଟିକି ସାଇଡ଼୍ରେ ରଖିଦେବି। ତ ମୋତେ ମାନେ ସାଇଡ଼୍ରେ ସାଇଡ଼୍ରେ ମୋର ଚିଙ୍ଗୁଡ଼ି ମଧ୍ୟ ଫ୍ରାଏ ହେଇଯିବ ଆଉ ସାଇଡ଼୍ରେ ମୁଁ ମସଲା ବନେଇବା ପାଇଁ ମଧ୍ୟ ଏମିତି ସବୁ ଯେଉଁ ରେଡ଼ି କରିକି ରଖିଦେଲେ ମୋର ତରକାରୀଟା ବହୁତ ଜଲ୍ଦି ଜଲ୍ଦି ବନିଯିବ। ତ କାହିଁକିନା ସେମାନେ କାମ କରୁଛନ୍ତି, ଡ୍ରଇଂ ରୁମ୍ରେ ମଧ୍ୟ ଆମର କାମ ସରିନି, ସେମାନେ ସେଠି ବି କରିବେ। ତ ମୋ ପାଖରେ ଏବେ ଘଣ୍ଟାଟିଏ ଟାଇମ୍ ଅଛି, ତ ମୁଁ ଜଲ୍ଦି ଜଲ୍ଦି ବନେଇଦେବି। ଆଉ ଡାଲିରେ ଦେଖନ୍ତୁ, ଯେଉଁ ଫେଣ ଫେଣ ବାହାରେ, ମୁଁ ତାକୁ ସବୁବେଳେ ଏମିତି ବାହାର କରିକି ଫିଙ୍ଗିଦିଏ, କାହିଁକିନା ସେଇଟା ଦେହ ପାଇଁ ଭଲ ନୁହେଁ, ଦେହର ୟୁରିକ୍ ଏସିଡ଼୍ର ଲେଭେଲଟା ଟିକେ ବଢ଼େଇ ଦେଇଥାଏ। ତ ସେଥିପାଇଁ ସେଇଟା ଜମା ଭଲ ନୁହେଁ, ତ ମୁଁ ଫିଙ୍ଗି ଦେଉଛି। ଆଉ ଏଇଠି ସାଇଡ଼୍ରେ ଦେଖନ୍ତୁ, ମୁଁ ଯେଉଁ ନାଡ଼ୁକା କହୁଥିଲି, ତ ତାକୁ ବୋଧେ ଏମିତି ସବୁ କାଟି ନେଉଛି ଏବେ, କାହିଁକିନା ସାଇଡ଼୍ରେ ସାଇଡ଼୍ରେ ମୁଁ ଆକୁ ମଧ୍ୟ ବସେଇଦେବି। ଭାତଟା ମୋର ବହୁତ ଜଲ୍ଦି ହେଇଯାଏ, କାହିଁକିନା ମୁଁ ଏଠି ଆଜି ବାସୁମତୀ ଚାଉଳରେ ବସେଇଛି ଭାତ, ତ ସେଇଟା ବହୁତ ଜଲ୍ଦି ଜଲ୍ଦି ବନିଯାଏ। ତ ସେ ଭାତଟା ହେଇଗଲା ପରେ ମୁଁ ନାଡ଼ୁକା ଫ୍ରାଏ ମଧ୍ୟ କରିଦେବି ସାଇଡ଼୍ରେ। ତ ସେଥିପାଇଁ ମୁଁ ଏବେ ବଟା ପକାଇଥିଲି ଆଉ ତାକୁ ହାଲକା କୁକ୍ କଲା ପରେ ସେଥିରେ ମୁଁ ଗୁଣ୍ଡ ମସଲା ଏବେ ଆଡ଼୍ କରୁଛି। ତ ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଉଛି। ଆଉ ତାପରେ ମୁଁ ଏଥିରେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରୁଛି। ଆଉ ସେଥିରେ ମୁଁ ହାଲକା ଅଳ୍ପ ଟିକେ ପାଣି ଆଡ଼୍ କରିବି, ତ ଯାହାଦ୍ୱାରା ମସଲାଟା ଆମର ପୋଡ଼ିବନି। ଆଉ ସେଥିରେ ମୁଁ ଏବେ ଲୁଣ ମଧ୍ୟ ଆଡ଼୍ କରିଦେବି, କାହିଁକିନା ଟମାଟୋଟା ଜଲ୍ଦି ଜଲ୍ଦି ସଫ୍ଟ ମଧ୍ୟ ହେଇଯିବ। ଫ୍ରାଏ କରିବି, ତ ସେଥିପାଇଁ ମୁଁ ଗୋଟେ କରେଇରେ ଅଳ୍ପ ଟିକେ ସୋରିଷ ତେଲ ନେଇଛି। ଆଉ ତାପରେ ସେଥିରେ ମୁଁ ଗୋଟା ଜିରାକୁ ପକାଇକି, ସେଥିରେ ମୁଁ ଯେଉଁ ଝୁଡ଼ଙ୍ଗକୁ କାଟିକି ରଖିଥିଲି ତାକୁ ପକାଇକି, ସେଥିରେ ଲୁଣ ହଳଦୀ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେଉଛି। ଆଉ ତାକୁ କଭର୍ କରି କରିକା କିଛି ସମୟ ଆମର ସେଇଟା ଝୁଡ଼ଙ୍ଗଟା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ଆଉ ଏଇଠି ଦେଖନ୍ତୁ, ଟମାଟୋ ବି ଆମର ପୁରା ଅଲମୋଷ୍ଟ ସଫ୍ଟ ହେଇଗଲାଣି। ତ ତାକୁ ଏମିତି ମୁଁ ମଝିରେ ମଝିରେ ମିକ୍ସ କରିନେଇଛି। ଆଉ ଏଠି ଡାଲି ମଧ୍ୟ ଆମର ସିଝିଗଲାଣି। ଚିଙ୍ଗୁଡ଼ି ମସଲା ବି ଆମର ପୁରା ରେଡ଼ି ହେଇଗଲାଣି। ତ ଉପରେ ମୁଁ ଅଳ୍ପ ଟିକେ ସେଥିରେ ଖାଲି ଧନିଆ ପତ୍ର ଆଡ଼୍ କରିନେଇଛି। ତ ଆପଣ ଯଦି ହାଲକା ଗ୍ରେଭି ଚାହୁଁଛନ୍ତି, ସେଥିରେ ଅଳ୍ପ ଟିକେ ଗରମ ପାଣି ପକାଇକି କରିପାରିବେ, ବଟ୍ ଆମକୁ ଏମିତି ଆଜି ଡ୍ରାଏ ଖାଇବାର ଥିଲା, ତ ମୁଁ ଏଇଭଳିଆ ହିଁ କରିଛି। ତ ଏଇଠି ଦେଖନ୍ତୁ, ପେଣ୍ଟିଂ କାମ ଯେଉଁ ଚାଲିଛି, ତ ସେଥିପାଇଁ ଘରର ଅବସ୍ଥା କ'ଣ ହେଇକି ପଡ଼ିଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।